ମୁଁ କହିଲି ଗୋଟେ ସେଟ୍ ଦେଇଥା, ମୁଁ ସେଟ୍ ପରେ ଆଣିବି।
ଶୁଣ।
ଗିଫ୍ଟ ଦେବାକୁ 12ଟା।
ଶୁଣ, ଏ ଜାଗାରେ ଇଏ ଏଇଟା ମସ୍ତ ହେଲା, ଭାରିଟା ଏଇଟା ମସ୍ତ।
ଏଇଟା ହେଲା।
ଏଇଟା ଟୋଟାଲ କେତେ ପଡ଼ିଲା? ହଁ, ହେଲା, ଏଇଟା ଆମ। ତ ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମର ସବୁ ଚାଲିଛି। ଆଉ ସପନା କ'ଣ କ'ଣ ସବୁ ପୂଜା ପାଇଁ ଆଣିଥିଲା, ସେଗୁଡ଼ା ସବୁ ଦେଖୁଛୁ। ତ ରାତି ପୁରା 2ଟା ଯାଏ ଆମେ କଥା ହେଇଥିଲୁ। ଶାଢ଼ୀ, ପୂଜାର ସାମାନ ସବୁ ମତଲବ ରାତିରେ ହିଁ ପ୍ରିପେୟାର କରି ରଖାହେଇଥିଲା। ତ ସବୁ ଯେଉଁ ପୂଜା ପାଇଁ ଯେଉଁଟା ଯେଉଁଟା ଦରକାର ଲେଖି ଦେଇଥିଲେ ଗୋସ୍ତି, ସବୁ ସେ ଆଣିଥିଲା। ଆଉ କେତେ ଘର ପାଇଁ ବି ପିତଳ ସାମାନ ଯେଉଁ ନଥିଲା, ସେଇଟା ଆକ୍ଚୁଆଲି ନନାଙ୍କର ଇଚ୍ଛା ଥିଲା କି ନନା ଆମର ଏଠୁ କିଣି ନେଇଦେ। ବଟ୍ ଏଗୁଡ଼ା ସବୁ ମଣ୍ଟୁ ଆଉ ସପନା ଆଉ ପୁନାରେ ହିଁ ପିତଳ ମାର୍କେଟ ସେଗୁଡ଼ା ଯେ ବହୁତ ବଢ଼ିଆ ଗୁଡ଼ା, ବହୁତ ସୁନ୍ଦର। ଏଇଟା ଦେଖନ୍ତୁ, ଏ ଢାଳଟା ଛୋଟଟା କେତେ କ୍ୟୁଟ୍ ଏଇଟା। ଆଉ ଢାଳ ସେଥିରେ ଗୋଟେ ଢଙ୍କନ ବି ଅଛି, ତ ବହୁତ ବଢ଼ିଆ ଲାଗିଲା। ତ ଆମେ ପୁରା ରାତି 2ଟା ଯାଏଁ କଥା ହେଉଥିଲୁ। ଆମେ ଚାରି ପାଞ୍ଚ ଜଣ ଯା ବସିକିରି, ବୋଉ, ତିନି ଭାଉଜ, ମୁଁ ସବୁ। ତ ଆହୁରି ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଆଣିଛି, ସେଗୁଡ଼ା ବି ଦେଖି। ଆଉ ଯଦି ଭିଡ଼ିଓଟା ଫ୍ରେଣ୍ଡସ୍ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ସାରା ଲାଇକ୍ କରିବେ, ମୋତେ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ବ୍ଲଗ୍ଟା ପୁରା ଏନ୍ଜୟ କରନ୍ତୁ, ତାପରେ କମେଣ୍ଟ। ବାଢ଼ିଲେ।
ମୁଁ ଅଲଗା ଆଣିଛି, 7000, ସେଇଟା ଅଲଗା ରହିବ।
ଶୁଣ।
ବୋଉ ଆଣିଥିଲା।
ଶ୍ରାଦ୍ଧ ନା ଶ୍ରାଦ୍ଧ।
ଆଠୁ ଢାଳଟା ଟିକେ ବଡ ଥିଲେ ଭଲ ନା।
ଶୁଣ।
ତୁଣ ଭାତ ସବୁ।
ନାଇଁ।
ମୁଁ କହିଲି ଜଣେ ନେଲା, 12ଟା ସେଟ୍ ନେଲା କାହାକୁ ଗିଫ୍ଟ ଦେବାକୁ। ତ ମୁଁ କହିଲି ମୋ ପାଇଁ ଗୋଟେ ସେଟ୍ ବି କିଣିଦିଅ ହବ ବୋଇଲେ ମୁଁ ଆଉ ଛଅଟା ଆଣି କି ମେହମାନ ଆଇଲା ଆଇଲେ ରାଜସ୍ଥାନ ଭଳିଆ ଲୁକ୍ ଆଉଛି ନା, ତ ମୁଁ ଆଇରୁ ଗୋଟେ ସେଟ୍।
ଶୁଣ, ବଟ୍ ଏ ଜାଗାରେ ଶୁଣ ନା, ଖାଇବାକୁ ବାଢ଼ି ରଖିଲେ ଏତା ହେଇଯିବ।
ଖଟା ବାଢି ହଉନି, ଆଉ ବାକି ବାଢି ପାରିବ।
ନା, ଏ ଜାଗାରେ ବେଶୀ ଟାଇମ୍ ରଖିଲେ ହଉନି, ସେ କଂସାରେ ହଉଛି। ପିତ୍ତଳରେ ବେଶୀ ଟାଇମ୍ ତୁ ବାଢି ରଖୁ ନା, ସେ ଖାନା ଟିକେ ଖରାପ ହେଇଯାଉଛି। ହଁ।
ଗରମ ପକେଇଲେ।
ଟେଷ୍ଟ ତାର ଚେଞ୍ଜ ହଉଛି, ଦେଖି ଦେଖୁ।
ତ କଂସା କଂସାରୁ।
ହଁ, ଏ ଜାଗା ନାଇଁ ଲା, ଖାଇବାକୁ ବାଢି ହେଲା ବେଶୀ ଟାଇମ୍।
ମୁଁ ତାର ବ୍ଲାଉଜ ସବୁ।
ମସ୍ତ। କାଇଁ କେମିତି ବ୍ଲାଉଜ?
ବ୍ଲାଉଜ ପିସ୍ ଭଲ।
ଡ୍ରେସ୍ ବି ମତେ
ହଁ, ଲାଇଟ୍ ବ୍ଲୁ।
ଦେଖନ୍ତୁ ଶାଢ଼ୀ।
ଦେଖନ୍ତୁ ଶାଢ଼ୀ।
ମୋଟା ନାଉଛି ଇଲ ନାଇଁ?
ନାଇଁ, ବୋଉ ସେ ତା ଦେଖୁ ସବୁ କେତେ।
490।
ସକାଳେ ଆଉ ଭିଜା ନାଉଛି, ମୋଟା ମୋଟା।
ନାଇଁ, ହଁ, ବୋଉ ଏଇ ଶାଢ଼ୀ ଆଉ ପସନ୍ଦ ନି।
ବୋଉ ୱାସିଂ ମେସିନ ରେ ପକେଇଦା।
ହୁଁ, ବୋଉ କେମିତି ପିନ୍ଧିବେ କସଲ ଧୋଇଲେ ଛାଡ଼ି ଯାଉ ଲୋଡ଼ା। ମତେ ଆଉ କଟନ ପସନ୍ଦ।
ଶୁଖିଯିବ।
ଏଇଟା ହେଲେ ମସ୍ତ କଲରଟା ବୋଉର।
କାଲି ଗୋଟେ ପିନ୍ଧିବ।
ଏ ବ୍ଲାଉଜ କେମିତି ଆଣିଲି ଛାତିରେ ଯାହାକୁ
କାଲି ଆଉ ବ୍ଲାଉଜ।
ଇଣ୍ଡିଆର କଲର ସିନା ଆଣିଥିଲେ ସୁନ୍ଦର ଦେଖାତା। ଏଇଟା ତ ମିଶିଆ ଝିଅ।
ମୁଁ ଆଣିଲି ଏଇଟା ଦୁଇ ଓଭର ଆଣିଲି ଏଇଟା।
ଏ କଲର ଆଣିଥିବ ତୁ।
ଏଇଠି ଏ କଲର ଆଣିଥିଲା।
ନାଇଁ, ଏବେ ହେଲେ ଚଳିବ।
ଏଇଟା ସମ୍ବଲପୁରୀ ଧଡ଼ିରେ।
ହଁ, ଭଲ ଲାଗେ।
ସେଇଟା ଆଣିକି ମୁଁ ନେଇଦେବି ବେଲୁ ନା ନାଇଁ, ଏଇଟା ନାଇଁ।
ସେ ଉପରେ ସେଟା ତ ଖଦି ଆଉ।
ନା।
ଯୋଉ କାନିଟା ଦେଖି।
କାନଟା ଦେଖା, ସେଇଟା କାନଟା ରହିଲା।
କଲୁ।
ହୁଁ, ଭଲ ଲାଗିଲା।
ଏମିତିଆ ଖଦି ଆଣି ପିନ୍ଧିବା କଥା ନାଇଁ, ପିନ୍ଧୁଛି।
କି ପିନ୍ଧିବା କଥା ନାଇଁ।
ତାଙ୍କ ମନ ଯୋଉଟା ହେଲା ସେମିତି କହୁଛନ୍ତି।
ପିନ୍ଧିଲେ କଣ ପିଉଛୁ ଆଜିକାଲି ପିଉଛନ୍ତି।
ଫୋଲ୍ଡ ହେଇକି ଅଛି କେତେ।
ଯଦି ଶଙ୍କା ହେଲେ ଲଗଉଛୁ
ବ୍ଲାଉଜ।
ବ୍ଲାଉଜ ସିଲେଇଛି ନା?
କଳାମାଳି ସେଇରେ ଭେଣ୍ଡି ପଡାରେ ଗୋଟେ ମାଇଗ୍ରେଣ୍ଟ ଆଉଥିଲା ଯେ ମତେ।
ଏଇଟା ଫ୍ରେଣ୍ଡସ୍ ବୋଉର ବ୍ଲାଉଜ ନା?
ସୁନ୍ଦର ନଗଉନି, ଟୋପା କରୁନି, କିଛି ହେଲେ ଲଗଉନି।
ଆଜି 2-3 ଦିନ ହେଇଥିଲା ନା ସପନା? କେତେ ଦିନ ହେଇଥିବ ସିନ୍ର?
କାଲି 7 ଦିନ।
କାଲି? ହଁ, କାଲି ଆଗ ଅଛି। କାନ
ଏଇଟା ବଡ ଅପାଟା ବୋଉ।
ମୋଡ ଆଇଲା।
ଭୋଜି ଭାତ ଏମିତି କରୁନାହାନ୍ତି।
ନାଇଁ, ତା ଯା ଫାକା ଡାକିଦା କରୁଛ।
ଏଇଟା ତାଙ୍କର ପିଙ୍କ କଲରଟା ନା, ତ ପିଙ୍କଟା ଆଗେ ଦେଇଛି।
ଏଇଟା ସପନାର ବ୍ଲାଉଜ ଦେଖି ତ ଆମେ ଇଣ୍ଡିଆ ସିଲେଇ ନହେଲେ ଡିଜାଇନ ଆଜ୍ଞା ନା।
ଏଇଟା ଓକେ ଦିଦିଙ୍କର ଆର ସାଇଡ ଦିଦି।
ଭଲ ଅଛି ନା?
ମସ୍ତ। ଆରେ ଫଟୋ ରେଡି ଦେଖି।
କହିଲା ଗ୍ରୀନ କଲର ପସନ୍ଦ।
ଗ୍ରୀନ।
ତୁ ଗ୍ରୀନ ପସନ୍ଦ କହିଲ ନା? ଏଟା ମୋଟା ଭଲ ଅଛି ହଉଛ।
ବ୍ଲାଉଜ ପିସ୍।
ଏଇଟା ପୁରା ଗ୍ରୀନ ଦେଇଛି, ଏଇଟା ଗ୍ରୀନ ଦଉନି କାଇଁ?
ନାଇଁ ଲୋ, ଏଟା ଅପୋଜିଟଟା ବେଲେ ଗ୍ରୀନ କୁ ଏଟା ଅଛି, ଏଟାରେ ପିଙ୍କ କୁ ଗ୍ରୀନ ଅଛି, ଦେଖୁନୁ। ପୁରା ଗ୍ରୀନ ନାହିଁ, ପିଙ୍କ କୁ ଗ୍ରୀନ। ଏଟା ବେଶୀ ଗ୍ରୀନ ଥିଲେ ଭଲ ଦଉନି ନା ଟିକେ।
ନେଲେ ଭଲ ଏଠି ବର୍ଡର।
ଏଟା ଚଳିବ ନା ଏମିତି? ବେଶୀ ଗ୍ରୀନ ଥାଏ ତ ପିଙ୍କ ଥିଲେ ଭଲ ଥା। ହଁ, ଏଇଟା ବି ଭଲ ଦଉଛି ନା?
ବ୍ଲାଉଜ ଗୁଡ଼ା ଆସିକି ସିଲେଇଲା ଭଲ।
ହଁ, ସେତିକି ଆସିଲେ।
ଫକୀର ମୋର ଘର ପୂଜା କରିବେ।
କରିବେ, କରିବେ।
କରିବେ କି ତମେ କହିଲେ?
କରିବେ ଯେ ବୋଲୁଥିଲେ କାଗ।
ଭଲ ଦଉଛି ଦେଖ ସେଟା।
ସେ ଅଜାର ଦିହ ଭଲ ନାହିଁ।
ଭଲ ଲାଗେ ନା?
ପଇସା ଦେଇଥିଲା।
ଏଇଟା ତ ଉଲ୍ଟାଟା ଦେଖୁନ।
ଏ ସେ ଟିକଟ ଆଣିଦେଲାନି, ସେ ଲୋକଟା ପାଖକୁ ମୁଁ
ହଁ, ନାଇଁ, ଏଇଟା ହାତରେ ରହିବ ନା ମୋର ଏବେ।
ହଁ, ଏଇଟା ହାତରେ ରଖିବା।
ମୋର ହାତରେ ମୋର ହାତରେ ଇନ୍ଦିଆ ଅଛି ନା।
ଆଚ୍ଛା, ଏକ ସେକେଣ୍ଡ ରୁହ। ଏମିତି ଯେତେବେଳେ ପକେଇବ କାନିଟା କଣ ରହିବ?
ଯେ ଡାକିଲୁ ନା ମଣ୍ଟୁ କହିଲା ମୁଁ ବଡ ଚିନ୍ତା
ଦେଖୁନ।
ଏଇଟା ରହିବ ନା ଆଉ।
ହଁ, ଇଏ କି
ଏଇଟା କାଢିଲୁ
ହଁ, ଏଇଟା ତ ବାହାରେ ରହିବ।
ଭଲ ଲାଗେ ନା ଏଇଟା ମୋଡ଼ା।
କାଇଁ?
ବ୍ଲାଉଜ ପିସ୍ ର କଲର ଟା ଭଲ ଦଉଛି।
ଭଲ ନା।
ତମେ ଯଦି ଏମିତି ପୁରା ଫୋଲ୍ଡ କରି ପକେଇଲେ ଏଇଟା ରହିବ ଉପରେ।
ହଁ, ତ ବ୍ଲାଉଜ ସାଇଜ ସେଇ ହଁ, ଆଉ ତ କି ସିଲେଇ ବ୍ଲାଉଜ।
ବ୍ଲାଉଜ ସେଇ ମା ଦୁଇଅ।
ଇଏ ଫଟୋ କରି
ନାଇଁ, ଭିଡ଼ିଓ କଲ୍
ମୋରା ଗ୍ରୀନ୍ ଆଇଅ।
ଏ ଫୁଲଟା ଡିଜାଇନ ଲାଗୁଛି।
ଆଜି କାମକୁ ଯାଇଥିଲୁ ଲୋକ?
ନାଇଁ, ଆମେ କଣ
ଯାଇକିରି ଆସିଲି, ଯାଇକିରି ଜଲ୍ଦି ପଳେଇ ଆସିଲି।
ଆଜି କାମ ଯାଇଥିଲୁ?
ହେଲା ଦିଦି।
ହୁଁ, ହେଲା।
ତମ ବ୍ଲାଉଜ ପିସ୍।
ବ୍ଲାଉଜ ପିସ୍ ଖେରଲୁ ଜରା।
ଆଚ୍ଛା, ସେଇଟା ଦେଖିବ।
କେତେ ବଢିଆ ଦିଶୁଛନ୍ତି, କେତେ ସୁନ୍ଦର ହେଇଛନ୍ତି।
ନାକର ଯାହା ଦେଖ, ମୋ ନାକର।
ରାଜସ୍ଥାନ ଲୁକ୍।
କାଟି ତିନି
ହଁ, ଏଇଟା।
ତିନି ଯାଏ ପିନ୍ଧିବ ଆଣିକିରି ଏ ଛାଡ଼ିବେନି ନା?
ଏଇ ସେଟା ସିଲେଇ ଦେଇଛନ୍ତି, କାଢିନି ନା?
ଛାଡ଼ୁନୁ।
ନାଇଁ, ଥାଉ ଥାଉ ଥାଉ, ନାଇଁ ନାଇଁ, ଥାଉ ଥାଉ।
ଧାଗାଟା ଖୋଲିଦେଲେ ବାହାରିବ।
ଦେଖିଲ କିନ୍ତୁ ବର୍ଡରଟା
ଏଇଟା ଦେଖିବା।
ରନିଂରେ ଅଛି ଲାଗୁଛି।
ହଁ, ଏଇଟା ଖାଲି ଏତିକିରେ ଅଛି, ବିଚରେ ଏଇଟା ଅଛି।
ସାଇଡରେ କିସ ଅଛି?
ସାଇଡରେ ଏଇଟା ଅଛି, ଏଇ ଡିଜାଇନଟା ଏଇଟା।
ଏଇଟା ଆଉ ରନିଂ ଅଛି।
ହଁ, ପୁରା ଷ୍ଟାର୍ଟିଂ ଟୁ ଏଣ୍ଡିଂ।
ହେଲେ ଘର ପୂଜା କରିବାକୁ
କହିନି ବୋଉ।
ଏଇଟା ଅଲଗା କଲରଟା ନା?
ସେ କାଠଟା ରଖିଲୁ କିଲୋ?
ଏଇଟା ଅଲଗା କଲରଟା।
ଏମିତି ହୋମ କରିବାର ହେଲେ ଗୋଟେ ଗୋଟେ ମିଳୁଛି, 100 200
ଏଟା କାଠ।
Orange ଘରେ।
ପଳେଇ ଯାଉଛି।
ହୁଁ, ଭାଉଜ।
ମୁଁ ଜାଣିଛି, କହିଲେ ନା ଦିଦି, ମତେ କିଛି ହେଲେ କହିନି।
ମତେ କହିଥିଲେ ଯେ ମୁଁ ସେଇଠୁ ଧରିକି ପଳେଇ।
ଫ୍ରେଣ୍ଡସ୍, ଆପଣଙ୍କୁ ତ ଦେଖେଇଲି ସବୁ ଶାଢ଼ୀ, ବୋଉ ପାଇଁ ବି ଶାଢ଼ୀ, ଆମର ଭାଉଜମାନଙ୍କର ସମସ୍ତ ଶାଢ଼ୀ ବହୁତ ବଢ଼ିଆ ଥିଲା। ଆମେ କହିଲୁ ବାହାର କୁର୍ତ୍ତୀଟା ସିମ୍ପଲ୍ ହେଇଗଲା, ବଟ୍ ପିନ୍ଧିଲା ପରେ ବହୁତ ବଢ଼ିଆ ଲାଗୁଥିଲା। ଆଉ ତାକୁ ମଧ୍ୟ ମାନୁଥିଲା ଆଉ କଲର୍ଟା ବି ବହୁତ ବଢ଼ିଆ ଥିଲା, ପିଚ୍ କଲର୍ଟା ତ ବହୁତ ବଢ଼ିଆ ଲାଗିଲା। ଆଉ ବାସ୍ ନନାକୁ ସମସ୍ତେ ବସିକି ମନେ ପକାଉଥିଲୁ, ଏମିତି କଥା ହେଇ ଶୋଇଲା ବେଳକୁ 2ଟା ଉପରେ ହେଲାଣି ଆଉ ସକାଳୁ ଜଲ୍ଦି ଉଠି ପଡ଼ିଥିଲୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳୁ ସକାଳୁ ନଜାରା ଦେଖନ୍ତୁ କେତେ ମସ୍ତ। ଘୁଲ ବୋବୁଛି, ବାଦଲ ଆଜି ନଜାରା। ବର୍ଷା ହେଇଛି, ପାଣି ପଡ଼ୁଛି ତଳେ। ମସ୍ତ ଦେଖାଯାଉଛି ନା ନଜାରା? ଗ୍ରିନେରୀ ସେପଟ ସାଇଡ୍ ଅଛି, କାହିଁ ତଳେ ରୋଡଟା, ସୋସାଇଟି ରୋଡଟା। ସେ ସୋସାଇଟି ଫ୍ରେଣ୍ଡସ୍ କେତେ ବଡ଼।
ରେକି ବେଲେ କିଅଣ କୁହ ଦେଖୁନ।
ଜାଣିନି।
ହଁ।
ବର୍ଷା ହେଲା ରେ ନଜାରା। ଏଠି ବାପା ମଣ୍ଟୁ ସବୁ ଏନ୍ଜୟ କରୁଛନ୍ତି।
ପ୍ରଶ୍ନ ହେଲାନି ଏବେ।
ଯା ବାପା, ଯିଏ ତମେ ବାପା ପାଇଁ ଗରମ ପାଣି ଚାଲୁ କରିଦିଅ। ଥଣ୍ଡା ଲାଗେ ବାପା, ବହୁତ ଥଣ୍ଡା ଲାଗୁଛି ଏଠି।
ଆରେ ସେଇଟା ଗରମ ଆଇବ ଏখানে ଚାଲୁ କରୁନାହାନ୍ତି ସେ।
ଅଟୋମେଟିକ।
ହଁ, ତ ସୋଲାରରୁ ଆଉଛି ବେଲେ ଏକଦମ ଗରମ ଆଇଆ ନାହିଁ, ଆଜି ଉଷୁମ ତ ଆଉଛି।
ଆଚ୍ଛା, ବାପା କହିଦଉ, ଯା ଯା। ଗୁଡ ମର୍ଣ୍ଣିଂ କହ।
ସରି।
ଗୁଡ ମର୍ଣ୍ଣିଂ କହ। ସେ ମଝିରେ କଣ ବାଜିବ ସେ ଦୌଟା?
ଆ ବୋଉକୁ ଦରକାର ଏଠି ଶୁଖିବାକୁ।
ଯେ ଗୁଡ ମର୍ଣ୍ଣିଂ କହିଲୁ ନୁହଁ, ଯା।
Good morning.
ଜାଣିନି। ଏବେ ଛିଡ଼ା ଗୋଟେ ଫଟୋ କାଟିଦେ।
କହିଲେ ପଡିଲା।
ମାଳା କରୁଛ? କେତେ ଟଙ୍କା ଆଣିଥିଲ ତି?
ହଁ।
କେତେ ଟଙ୍କାର ଆମ୍ବ ପତ୍ର ମିଳିଲାନି କି?
ଏବେ ଏଇଟା ପୁରା ଲଗେଇଲେ ସାଇଡକୁ ଏମିତି କଲେ ଭଲ ଲାଗିବନି, ଏମିତି
ଏଇଟା କିଣି ଆଣିଛୁ? ଆଚ୍ଛା, ଏଇଟା ଆଣିଛୁ।
ହଁ,
ହଁ, ଭଲ ଅଛି।
ମଝିକି ପୁରା କରିବାକୁ ପଡିବ।
ଏଇଟା ବାହାର ନଗେଇଲିଣି।
ହୁଁ, ଲଗେଇଲୁ ନା ହାର?
ହଁ, ଦେଖ।
ଚାଲ, ଏଇଟା ଗୋଟେ ଭାଇ ହାର ବନଉଛି ଭାଇ। ହଁ, ଲଗେଇଛି। ଶୁଣ, ଏଇଟା ଅନଲାଇନ ଅର୍ଡର କରୁଛୁ ନା?
ନାଇଁ
ହଉ।
ତ ସେখাନରୁ ଆଣି ସେ ଟେପଟା ନଗେଇବା କି?
ହଁ।
ସେଇଟା ଅଠା ज्यादा ଷ୍ଟ୍ରଙ୍ଗ।
ଏଇଠି ପ୍ରିୟଙ୍କା ଅଛି ବିଜି ନାଇଁ କି? ଭଣଜାଉ ବ୍ରେକଫାଷ୍ଟ। ହଁ, ପୋହା ପୋହା ନା?
ପୋହା ପୋହା।
ଏତିକି ପରେ ଭାଜୁ।
ନାଇଁ, ଏତିକି ଏଥିରେ ରହିଲାନି କିଛି।
ବାପୁ ଦେଖି ଗାଳି କରିବେନି ଭାବୁଛି।
ରହିଲାନି।
ନ ଦେଖିଲା କରିବାକୁ ପଡ଼ିବ ଭିଡ଼ିଓ।
କିସ କରୁ?
ସେ ବହୁତ ତିନ୍ତି ହେଲେ ପୁରା ସେ ସାବର ଚାଲିଛି।
ସାବର ଚାଲିଛି ତ ଡାକେ ଡାକେ।
ଜଣା ନାହିଁ ସେଟା ୟୁଜ କଣ।
ଏବେ
ସେ ସାବର ଚାଲୁ କରି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଏଠି ଖାଉଛି ମୁଁ ପୋହା, ବ୍ରେକଫାଷ୍ଟ କରୁଛି। ତମେ ହଜବେଣ୍ଡ ଏବେ ଗାଧେଇକି ଆସିଲେ ଆଉ ସମସ୍ତେ ଗାଧେଇ ସାରିଲେଣି, ବୋଉ ଗାଧେଇବାକୁ ଯାଇଛି। ତ ପୁରା କ'ଣ ଯେ ପୋହା ହେରିକା ବନେଇଲେ ପ୍ରିୟଙ୍କା ଆଉ ସପନା, ବଡ଼ ଭାଉଜ ସବୁ ମିଶିକିରି। ଘର ଫର ସବୁ ସଫା ହେଇଗଲାଣି। ଏଇଠି ବଡ଼ ଭାଉଜ ପୂଜା ବି କରିସାରିଲେ ମନ୍ଦିରରେ, ମୁଁ ଆପଣଙ୍କୁ ଦେଖାଉଛି। ପୋହା ବନେଇଥିଲେ। ଏଠି କ୍ଲାଇମେଟ୍ ନା ବହୁତ ଥଣ୍ଡା ଫ୍ରେଣ୍ଡସ୍, ରାତିରେ ନିଦ ହେଲାନି, କାହିଁକି ଏକ ତ ରୁମ୍ ଚେଞ୍ଜ ହେଲେ ବି ଘର ଚେଞ୍ଜ ଟିକେ ହଉନି। ତାପରେ ମୋତେ ବହୁତ ଥଣ୍ଡା ଲାଗୁଥିଲା ରାତିରେ। ବୋଉ ଫିର କହିଲି ଫ୍ୟାନ୍ ବନ୍ଦ କରେ, ହେଲେ ବି ଭଲ ନିଦ ହେଲାନି। ତମକୁ ନିଦ ହେଇଯାଇଥିଲା? ତମକୁ ତ ଯୋଉଠି ହେଲେ ନିଦ ହେଇଯାଉଛି, ହଜବେଣ୍ଡକୁ ଯୋଉଠି ହେଲେ। ମୋତେ ନିଦ ହେଲାନି ଭଲ। ତ ଏବେ ଆଜି ଆଉ ମୋ ମୁଣ୍ଡ ଟିକେ ଟିକେ କାଟୁଛି। ତ ଏବେ ମୁଁ ମୁଣ୍ଡ ଧୋଇକି ଗାଧେଇ ରହିଲି, ଟିକେ ଗରମ ଗରମ ପୋହା ଖାଉଛି ଏବେ। ପ୍ରିୟଙ୍କା ଭାଉଜ ସମସ୍ତେ ଖାଇସାରିଲେଣି, ସପନା ଖାଇବନି। ଘର ପୂଜା ଦିଅ ଆଉ କ'ଣ ସେ ପୋହା କ୍ଷୀର କ'ଣ ସେଟା ଖାଇବ। ଭାଉଜ ଏଠି, ଭାଉଜ ଶାଢ଼ୀ ପିନ୍ଧି ରେଡ଼ି ହେଇସାରିଲେଣି। ଭାଉଜ ପୂଜା କରିଦେଲେ ନା? ଭାଉଜ, ପୂଜା ସରିଲା ନା?
ହକାଇଲୁ ପରା, କୋଉଠି ଶୁଖେଇଲ?
କୋଉଟା?
କୋଉଠି ଶୁଖେଇଲୁ?
କୋଉଠି? ସେଇଠି ଯୋଉ ସେ କିଚେନ ପାଖରେ।
ସେখাନେ ଶୁଖେଇଲୁ। ଶୁଖୁନି ତ।
ଶୁଖେଇ ସାରିଲେଣି ସେଇଠି। ତ ଫ୍ରେଣ୍ଡସ୍, ନନାକୁ ସମସ୍ତେ ମନେ, ନନା ବହୁତ ମନେ ପଡୁଛି, କାହିଁକି ନନା ଥିଲେ ନା ବହୁତ ସବୁଠୁ ବେଶୀ ଖୁସି ନନା ହେଇଯାଇଥାଏ। ଏ ଘରୁ ସେ ନନା ଆସିଥିଲେ ଯେବେ ବୋଲେ ରେଜିଷ୍ଟ୍ରେସନ ନାହିଁ, ଘରକୁ ଇଏ ଦେବା ପୂର୍ବରୁ ବୋଲେ ଏଇଟା ଦେଖାଯାଉ ଚାଲିଥିଲା, ସେବେ ଆସିଥିଲେ। ବଟ୍ ସେବେ ଡିସାଇଡ୍ ହେଇନଥିଲା 11th ଫ୍ଲୋରରେ ନେବ ନା 12th ଫ୍ଲୋରରେ। ଏ ଯୋଉଟା ଏଲ୍ ସାଇଜ୍ କିଚେନ୍, ଆଉ ଗୋଟେ ଥିଲା ପେରେଲେଲ୍ କିଚେନ୍ ଆମର ଭଳିଆ। ତ ସେଇଟା ଆମେ ଇଚ୍ଛା ଏଇଟା ନେବା ସେଇଟା। ତ ସେ ଟାଇମ୍ରେ ନନା ହେଇକି ଦେଖିଥିଲେ। ବହୁତ ମାନେ ଇଚ୍ଛା ଥିଲା ତାଙ୍କର କି ଘର ପୂଜା ଟାଇମ୍ରେ ରହିବେ, ବଟ୍ ରହିପାରିଲେନି। ତ ବୋଉ ବି ବହୁତ କାନ୍ଦୁଥିଲା କାଲିଠୁ। ତ ଏଇଠି କିଛି ନା, ଏଇଟା ତାଙ୍କର ବେଡ୍ ବୋଲେ କ'ଣ ଯେ ଇଏଟା ୱାର୍ଡରୋବଟା ପଛପଟେ। ଏଇଟା ତ ବେଡ୍ଟା ସ୍ୱପ୍ନାର। ଆଉ ଏ ଘରେ ମୁଁ ଦେଖିଦେଉଛି ଆପଣଙ୍କର, ଏଇଠି ମନ୍ଦିର ଅଛି ଆଉ ଏପଟେ ବି ଅଛି ପଟେ। ଏବେ ବସିବ, ମୁଣ୍ଡ ଆଜି କାଟୁଛି। ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କରୁଛି, ଟିକେ ଚା ପିଇବି। ତ ଭଲ ଲାଗେ ଏଠି କ୍ଲାଇମେଟ୍ ନା ପୁରା ଥଣ୍ଡା ଥଣ୍ଡା ଥଣ୍ଡା। ଏଇଠି ନା ବମ୍ବେରୁ ବର୍ଷା କମ୍, ବଟ୍ ଥଣ୍ଡା ବେଶୀ, ଥଣ୍ଡା ବେଶୀ ଅଛି। ଆମର ସେଠି ବର୍ଷା ହେଲେ ବି ଘରେ କାମ କଲେ ନା ଗରମ ଲାଗୁଛି, ବଟ୍ ଏଇଠି ଥଣ୍ଡା ଥଣ୍ଡା ପୁରା ଏକଦମ ଫିଲ୍। ମୋ ପାଦ ନା ତଳେ ରଖିବାକୁ ହେଲେ ତଳେ ରଖିବାକୁ ହିଁ ହଉନି। ତ ଚାଲ, ମୁଁ ପୋହାଟା ମୋର ଥଣ୍ଡା ହେଇଯିବ, ଖାଉଛି। ବହୁତ ସାରା ଚାଲିଛି ଆବାଜ। ତାପରେ ମୁଁ ଆପଣଙ୍କ ସାଙ୍ଗରେ ମିଶଉଛି କ'ଣ କରାହେଉଛି କ'ଣ। ତ ଭିଡ଼ିଓଟା ଆଜି ଦେଖନ୍ତୁ, ଭଲ ଲାଗିଲା। ଆମର ପୁରା ଫ୍ୟାମିଲି ସାଥିରେ କେମିତି ସେଲିବ୍ରେଟ୍ କରୁଛୁ କ'ଣ, ଭଲ ଲାଗିଲା ଲାଇକ୍ କରିବେ। ବାପୁ ଘରେ ଜାଣିଛ ନା, ବାବୁଲୁ କଦଳୀ ପତ୍ର ଏଠି ତୋଳିକି ଆଣିଛୁ
ନାଇଁ, କିଣିକି ଆଣିଲ।
କିଣି ହେଲା।
କହିଲି ମୁଁ ଏଇଠି କୋଉଠି ଆଣିଲେ ନାହିଁ, କିଣିକି।
ହାଣ୍ଡିଟା ମସ୍ତ ହେଇଛି ଫ୍ରେଣ୍ଡସ୍ ନା, ମସ୍ତ ହାଣ୍ଡିଟା। ଏଇଟା ପରେ ହେଲେ କିଛି ଗଲେ ହବ ତୁ ନା।
ରୋଷେଇ କରିବାକୁ ଆଣିଛି।
ହୁଁ, କି ସେପଟେ ଫାଟିକି ମୁଁ କାର କାର ଦେଖିଲେ ଫାଟି ଯାଉଛି, ତ ମତେ ଡର ଲାଗୁଛି।
ଫାଟି ଯିବା ସିଏ ହେଲେ କହିଥିଲା, ସେ କହିଥିଲା ଦିନେ ନା ପାଣିରେ ଭିଜେଇବ, ପାଣିରେ ଭିଜେଇବ ଦଉନି ତ।
ଏବେ ଭିଜେଇ ରଖୁନୁ।
କହୁଛି ପାଣିରେ ଭିଜେଇବ ନାହିଁ, କହୁଛି କହୁଛନ୍ତି ଛୁଆନ୍ତି ହେଇଯାଉଛି। ମୁଁ କହିଲି କିଛି ନାହିଁ ବୋଉ।
ଦେ, ଭିଜେଇ ଦଉଛି, ଭିଜେଇ ଦେଇ ଘରେ ରଖିଦେଇ।
ଦିଦି, ଭାଇନା ମୋର ଚା ଦେବିନି ନା ବନ୍ଦ କରିଦେବି?
ମତେ ଦେଇଦେ, ଯୋଉ ଭାଇନା ଦେଇଦେ। ହେଇଗଲା ତ ରଙ୍ଗୋଲି। ଏ ରହିଲା, ମୁଁ ଆଉଛି ହେଲ୍ପ କରିବି, ଟିକେ ଭଲ ହବ ନା।
ଗଳି କହୁଥିଲୁ ଫୁଲ ପାଇଁ, ଚାଲ ଚାଲ ଚାଲ।
କିଏ?
ଫୁଲ ପାଇଁ
ଭଲ ହବ, ଦେଖ ସୁନ୍ଦର ଦଉଛି। ହଁ ନା, କଲର କି ଅଲଗ ଟାଇପର କି ନା?
ଏ ଚା କଣ ମଝିରେ ରଖିବ କି?
ନା, ପିଇ ପିଇ ରଙ୍ଗୋଲି।
Welcome ଯିବ ଗୋଟେ ସିପ୍ ନବ ଚା।
ହଁ।
ଚାରେ welcome କରାହଉଛି। ଏଇଟା ମୁର୍ଜ ଯାହା।
ସେଟା ପୁରା ସେ ଚା ପୁରା ଥଣ୍ଡା ହେଇଯାଇଛି।
ତାଙ୍କର ସେ ବଡ଼ ବାଲା ବି ଆଉଛି। ଆଉ ଯଦି ଏତେ ଦରକାର ହେଲେ 50 ଟଙ୍କା।
ଥଣ୍ଡା ହେଇନି।
ଏଟା 50 ଟଙ୍କା।
ହେଇନି, ମସ୍ତ ହେଇଛି।
ପୁରା ଡେଟ୍ ଅଛି, ଡେଟ୍ ଅଫ
ହଁ, ପୁରା ଡେଟ୍ ଅଫ ବାର୍ଥ।
ୟେଲୋ ହେଲେ ଦୁସରା ଲୋକ ନା।
ଇୟର୍ସ है यार ନା।
ତମେ ରେଡ୍ ପାଖରେ କରିବ ଦେଖାଉଛି।
ଲଗେଇ ପୁରା।
ତା ଉପରେ ରେଡ୍ ଗୋଟେ ଡାଲ।
ନା, ବ୍ଲୁ ପକେଇବି।
ହଁ, ବ୍ଲୁ ପକେଇନା, କୋଉ ବ୍ଲୁଟା ଦିଟା ଗୋଟେ।
ଏପଟ ସେପଟ କର, ଏପଟ କର ତଳ। ମୁଁ ପକେଇ ପକେଇ ତୁ ଗୁଳା କରିଦେ, ମୁଁ ତାପରେ ନେ ଗୁଡ଼ାଟେ ଖାଇବ।
କଣ ଯାଏ?
ଏ ଚୁଡ଼ା ଖାଉ, ଦହି ପକଉ।
ଠିକ ଅଛି, ମୁଁ ଖାଇ।
Cameraman versus cameraman.
ହଁ, ଦେଖିବା।
ତ ଫ୍ରେଣ୍ଡସ୍, ଏଇଠି ପୂଜା ଆମର ହେଇଲା ନା ପୂଜା ଭାଉଜ କଲେ, ବଡ଼ ଭାଉଜ କରିଛନ୍ତି ପୂଜା।
ଆଜି ଆଣିଛୁ ପିତ୍ତଳ ମୂର୍ତ୍ତି ଏଠି ପାଇଁ ନା ନାଇଁ?
କାଇଁ ପିତଳ ମୂର୍ତ୍ତି ଆଣିଛି କି?
ଆଣୁ ନା କହୁଥିଲୁ ଆଜି।
ନାଇଁ ମା, ପିତଳ ମୂର୍ତ୍ତି।
ଆଜି ଆଣିଥା ତ ଫିର ଘର ପୂଜା ନା।
ଗୋଟେ ଫଟୋଟି ଆଣିଛି ଏଠି।
ଗଣପତିର ଆଜି ଆଣିଥା।
ଆଜି ଆଣିଥା ତ।
ଗଣପତି ଆଣିଛି ଦିଦି ଫଟୋଟି।
ଆଣିଛୁ ନା?
ଆରେ ମୂର୍ତ୍ତି ବସଉ ନା ତ ଆଜି ଆଣିଥା ତ।
ଗଣପତି ଭାଇ ମୋ ଦିହ ଭଲ ନାହିଁ ହେଲେ 3 ବର୍ଷ।
କରାହଉଛି ରଙ୍ଗୋଲି କଲୁ ନା ଦେଖୁଛୁ? ଆରେ ଏଠି ସେ ଦୀପ ଲଗାଉଛି ଲେଟରେ ନା କଣ?
ଫୁଲ ଦେବା ପାଇଁ ସାଇଡ।
ହଁ, ଭଲଟା ଫୁଲ ଦେବା ପାଇଁ ବହୁତ ସିନ୍ଦିଆ ନା।
ଏଠି ନା ସଳିତା ଦେବାକୁ ହେଇଥିବ ସନ୍ଧ୍ୟା।
ହଁ, ସେଟା ଆମକୁ ସନ୍ଧ୍ୟା, ହଁ, ସଞ୍ଜ ଦେବାକୁ ଏପଟେ। ଏଠି ସଞ୍ଜ ଦେଲେ ଗଛ ଇଏ ହେଇଯିବ ନା, ଖରାପ ହେଇଯିବ। ଏଇଠି ଶିଳ ଗୁଡା ଅଛି, ଏଟା ବୋଉ କରୁଥିଲା ଆଗେ ଯିବି ସ୍ୱାମୀ ଯିବି। ଏଇଟା କରିବା ନା ମୁଁ କରିଦଉଛି, କରିଦେଇ।
ଷ୍ଟାର୍ଟ କରିବା।
କୋଉଟା କରିବା?
ଏଇଟା।
ଫୁଲଟା।
ଏଇଠି।
ସେଇଠି ଆମ ରଙ୍ଗୋଲି ହେଇଗଲା। ବୋଉ ଏଇଠି ଶୁଖଉଛି କପଡ଼ା। ସେଠି କିଛି କ୍ଲିପ୍ ଲଗେଇଲୁ ଇଲା ବୋଉ? କ୍ଲିପ୍ ଲଗେଇଲୁ?
ନାଇଁ ଲଗେଇଲି।
ହଁ, ଲଗେଇଲା।
ଆଉ ସେଇଠି।
ଆଜି ବର୍ଷା ନାହିଁ, ସକାଳେ ହଉଥିଲା ନାଇଁ କି? ଗୋଟେ ବାଦଲ ପୁରା ଛାଇକିରି ଅଛି। ଭଲ ହେଲା ଭଜା ରଙ୍ଗୋଲି। ସପନା ରେଡି। ଦେଖା, ଶାଢୀ ସପନାରେ ପିନ୍ଧି ସାରିଲାଣି, ପିଙ୍କ ଆଉ ୟେଲୋ ନା ଅରେଞ୍ଜ ୟେଲୋ ନା ଅରେଞ୍ଜ ପିଙ୍କ ନା?
ଅରେଞ୍ଜ।
ଅରେଞ୍ଜ ପିଙ୍କ ୟାର ଦେଖେ। ହଁ, ଅରେଞ୍ଜ ପିଙ୍କ ହେଇଛି, ଭଲ ଅଛି ନା ସପନା? ଏଇଟା ନା ସୁନତା ଦେଇଛି, ସୁନତା ଏମିତି ବନ୍ଦ ଥିଲେ ତା ପାଖରେ ଏମିତି ଟାଇପର ଗୋଟେ ଅଛି, ଏମିତି ଅଛି ରେଡଟା ନା ବୋଉ? ଏଇଟା ସୁନିତା ଦେଇଛି, ସୁନିତା। ସୁନତା ଦେଇଛି, ସୁନିତା। ଦେଖୁନ ବଡ ବଟ। ସପନା ଦେଇଛି ନା, ସପନା ପାଇଁ ପଠେଇଛି। ବ୍ଲାଉଜ ପିସ୍ ଅଛି ଲେଡରେ?
ହଁ, ସେଇଟା ଅଛି ନା।
କୋଉଟା ଏଇଟା ବ୍ଲାଉଜ ପିସ୍?
ନାଇଁ।
ଏଇଟା କିଏ ଆଣିଛି? ଏଇଟା ମଣ୍ଟୁ ପାଇଁ ଦେଇଛୁ ସାର୍ଟ, ମଣ୍ଟୁ ପାଇଁ ହେଲା।
କେଆଣି ହବ ନାଇଁ କେଆଣି, ମୁଁ ଆଣିଛି XXL କି କଣ ଆଣିଛି। ଏଇଟା ବ୍ଲାଉଜ।
ମସ୍ତ ଅଛି ନା କଲରଟା ମସ୍ତ।
ବଢିଆ ଫ୍ଲୋରାଲ ପ୍ରିଣ୍ଟ।
ଏମିତି ହାଲକା ଟିକେ ଭଲ ଅଛି।
ହଁ, ପିନ୍ଧିବାକୁ। ଏ ଯୋଉ ବୋଉର ସେଇଟା ନାଇଁ କି, ଯୋଉ ଏବେ ବୋଉ କାଲି ଦେଖୁଥିଲା ବ୍ଲୁଟା, ସିନ୍ ଟାଇପ ନାଇଁ କି? ହଁ, ସିନ୍ ଟାଇପ ର।
ରାମ ଲକ୍ଷ୍ମଣ ଦୋକାନ ନାଇଁ କି ଆମର, ରାମ ଲକ୍ଷ୍ମଣ ଦୋକାନ।
କାଉଟର?
ଏଇଠି ହେ।
ଏଇଠି କୋଉଠି ଅଛି? ମୁଁ ଜାଣିନି।
ଇଏ ଚପଲ ଭାରତ ବାଲା ବାଜୁରେ।
ହଁ, ନାଇଁ
ଆମର ସବୁ ସେଇଠୁ ଆଗ ଆଣୁଛୁ।
ଆଣୁଛ? ହଁ, ଭଲ ଅଛି ଏଇଟା ବି। ଏମିତି ଖୋଲି ସାରିଲେ ମସ୍ତ ଦିଏନି କି ଫ୍ଲାୱାର ଆଉ ଏମିତି।
ଏମିତି ପିନ୍ଧି ଇଣ୍ଡିଆ ରହିବ।
ଆଉ ଏଟା ଇଏ ଲାଗିଛି ଟିକେ ସିଲ୍କି ବି ଅଛି ନା, ତାକୁ ସାଇନିଂ ବି ଆଇବ ନା। ଦେଖ, ମଣ୍ଟୁ ରେଡି ହେଇଗଲା। ହଁ, ପିନ୍ଧିଲା, ଭଲ ଲାଗିଲା, ଚଳିବ।
ତ ତମେ ଜଣା ପଡୁନି କହିଲା, ପିନ୍ଧିକି ଦେଖୁନା, ଖାଲି କହୁଛ ଭଲ ନା କିଏ ନାହିଁ।
କଲରଟା ଭଲ ଅଛି। ହଁ, ସିମ୍ପଲ ବି ଭଲ। ଏମିତି ଫେରେ ସିମ୍ପଲ ହେଲା ଭଲ, ବେଶୀ ଇଏରେ ନେଇକିରି କିଛି ମତଲବ ନାହିଁ ନା। କେତେ ଲମ୍ବା ଦଉଛୁ ରେ, କେତେ ଲମ୍ବା ହେଇଗଲୁ କି ସେ କୁର୍ତ୍ତି ପିନ୍ଧିବ। ଫେର ଦେଖ କେତେ ଲମ୍ବା ଦଉଛି, ଆଡେ ତଳକୁ ଦଉଛି ଏମିତି। ମୁଁ କହିଲି ମୋ କ୍ୟାମେରା ଦେଖି ସେ ଆଉନି ସେତେବେଳେ।
ଆରେ ସେଇଥିପାଇଁ କି ବହୁତ ज्यादा ଡିଜାଇନ ଥିଲା, ନହେଲେ ଏକଦମ ସିମ୍ପଲ।
ଲାଭରେ ବି ସେଥିପାଇଁ ସିମ୍ପଲ ହିଁ ଆଣିଛି ଲାଭରେ ବି।
ସିନ୍ଧିଆର କଲର ଥିଲା, ମୁଁ ତାକୁ କହିଲି ନାଇଁ, ମତେ ଗ୍ରେ ଦେନା, ଅଲଗ କଲର ଦେ।
ହଁ, ଟିକେ ଇଏରେ ପୂଜା ନଥିଲା।
ତ ନଥିଲା ତାହିଁରେ ଡିଜାଇନ ରେ। ତ ଫିର ପ୍ଲେନ ରେ ଇଣ୍ଡିଆର ଆଗେ ଚାରିଟା କଲର ଥିଲା।
ଭାଇ, ଏଇଟା ବାପୁ ରାମ ଦେଖୁ ଦେଖେନି ଲାଭ ଏ ହେଲା ତ ତାକୁ ଟିକେ ମ୍ୟାଚିଂ ହେଲା। ଦେଖେ, ସେ ଟିକେ ଟିକେ ଅରେଞ୍ଜ ଭଳିଆ। ତା ନାଇଁ ରେ, ଏଇଠି ତାକୁ ସାଇନିଂ ଦରକାର ଥିଲା, ଏଇଠି ଲଗେଇ ଦେ ସାଇନିଂ। କଣ କରୁଛୁ?
ଥାଉ, ଏମିତି ଥାଉ ନହେଲେ।
ହାତଡ଼ି।
ଆମର ଏମିତି ଥିଲା ନା?
ଥିଲା ବେଲେ କି ଆଉ ନାହିଁ କି?
ଅଛି ଲାଭ୍ୟା ଆଚ୍ଛା, ମୋ ପୁଅ
କିଏ କରି
ଖେଳୁଛି।
କିଛି ସୁନ୍ଦର ନାହିଁ।
ସୁନ୍ଦର ନାହିଁ।
ଆମେ ସେମିତି।
ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟା ଦେଖିଲେ ଆଉ ଦେଖିଥିଲେ ବହୁତ ବଡ଼ ହେଇଥାନ୍ତା। ତ ଫାଇନାଲି ସମସ୍ତେ ରେଡ଼ି ହେଇଛୁ। ତ ମୁଁ ଏ ଗ୍ରୀନ୍ ସାର୍ଟଟା ପିନ୍ଧିଛି, ଏଇଟା ସାନ ଭାଇର ଘର ପୂଜାର। କେମିତି ଲାଗୁଛି କ'ଣ କହିବେ? ଆଉ ଯେଉଁ ସ୍ୱପ୍ନ ଆଣିଛି ସେଇଟା ମୁଁ ଆଉ ଟିକେ ଗଲେ ପିନ୍ଧିବି। ତ ମୁଁ କହିଲି ଏଇଟା ପିନ୍ଧିବାର ଚାନ୍ସ ନଥିଲା, ମିଳିନଥିଲା, ତ ଆଜି ପିନ୍ଧି ପକେଇଲି। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରା କରିବେ। Bye bye.
Open eye, feel the waves cut through me. Hypnotized by the sound.